ବଲିଉଡର ମହାନାୟକ ଅମିତାଭ ବଚ୍ଚନ ପୁଣି ଥରେ କରୋନା ମହାମାରୀର ଶିକାର ହୋଇଛନ୍ତି, ଯାହାର ସୂଚନା ସେ ନିଜେ ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଛନ୍ତି। ତେବେ ଅମିତାଭ ବଚ୍ଚନ ସୋନି ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ କୌନ ବନେଗା କରୋଡପତି ଶୋର ସୁଟିଂରେ ବ୍ୟସ୍ତ ଥିବାବେଳେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ବିଗ୍ ବି ମହାମାରୀର ପୁଣି ଶିକାର ହୋଇଥିବା ନେଇ ଟ୍ୱିଟ୍ କରି ଜଣାଇବା ସହ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବିଗ୍ ବିଙ୍କ ଆରୋଗ୍ୟ କାମନା କରିଛନ୍ତି। ଅମିତାଭ ବଚ୍ଚନ ନିଜ ଟ୍ୱିଟ୍ରେ ଲେଖିଥିଲେ ଯେ ସେ କୋଭିଡ ଟେଷ୍ଟ କରିଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ଏଥିସହିତ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ଏହାଛଡ଼ା ଅମିତାଭ ବଚ୍ଚନ ନିଜ ଟ୍ୱିଟ୍ରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କୋଭିଡ ଟେଷ୍ଟ କରାଇବା ନେଇ ଅନୁରୋଧ କରିବା ସହ ନିଜର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି। ବିଗ୍ ବିଙ୍କୁ କୋଭିଡ ହୋଇଥିବା ଜାଣିବା ପରେ ବର୍ତ୍ତମାନ କୌନ ବନେଗା କରୋଡପତି ଶୋ କିପରି ହେବ ତାହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଆଗକୁ ଜଣାପଡ଼ିବ ଯେ କୌନ ବନେଗା କରୋଡପତି ଶୋର ସୁଟିଂ ହେବ କି ନାହିଁ। Bureau report, Odisha Bhaskar.